Hello, hi and good morning. ଆଜି ତ ତାମାନେ ବହୁତ ଦୁଃଖ ଲାଗୁଛି କି ଏଇ ଜାଗାଟାକୁ ଛାଡ଼ିକି ଯିବାକୁ ପଡ଼ିବ। ଏତେ ସୁନ୍ଦର ଜାଗା, ତାମାନେ ବିଲକୁଲ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ହିଁ। ଆଉ ଖୁସି ବି ଲାଗୁଛି କି ଏବେ ଓଡ଼ିଶାରେ ତାମାନେ ଭଲସେ ରହିବି ଟିକେ। ଆଜି ମୁଁ ସକାଳୁ ଉଠିଲି, ଆସିଲି ଏଇଠି ବିଚ୍ରେ କେହି ନଥିଲେ, ଟିକେ ଅନ୍ଧାରିଆ ହିଁ ଥିଲା, ଆରାମସେ ଗାଧେଇକି ପଳେଇଲି। ଲ୍ୟାକ୍ ଅଫ୍ ଟାଇମ୍, ଆଉ 2 ଦିନ ହେଇ ରହିଥିଲେ ଏପଟେ ବି ବୁଲି ହେଇଥାନ୍ତା। ଖାଲି ତାମାନେ ଭାବି ଦେଉଛୁ ଏବେ ଗଲାବେଳେ ଏମିତି ଲାଗୁଛି କି ଆଉ 2 ଦିନ ରହିଥାନ୍ତେ, କିନ୍ତୁ ଯେତେବେଳେ ଟାଇମ୍ ଥିଲା ସେତେବେଳେ ରୁମ୍ରେ କଟେଇ ଦେଲି। ଆଉ ଏଇଗୁଡ଼ା ହେଉଛି ମୋର ଟିକେଟ୍ସ, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ମାଲେ। ତ ୟାର ଏବେ କିଛି ଜରୁରତ ନାହିଁ, କିନ୍ତୁ ମନେ ରହିବ ଗୋଟେ ଏଇ ଜର୍ଣ୍ଣିଟା ଭଲସେ। କେଉଁଠି ଗୋଟେ ପକେଇବା ଆଉ ନହେଲେ କନଫ୍ୟୁଜନ୍ ବି ହେଇଯାଏ ବେଳେବେଳେ। ଏମିତି ଯଦି ଆମ ଗାଁରେ ଥାନ୍ତା କି ଏଇଠି ଆରାମସେ ଚାଲିକି ଗଲ, ସମୁଦ୍ର ପାଇଲ, ଏପଟେ କିଛି ପାଖରେ ହିଁ ଘର, ଏମିତି ଗୋଟେ ଥିବା କଥା। ପର୍ସନାଲ୍ ଘର କି ଗାଁରେ ସେମିତି ରହିବା ଦରକାର, ମଜା ଆସିଥାନ୍ତା। ଆଉ ଏମିତି ଦୋଳି ଫୋଳି ଏଇଗୁଡ଼ା ତ ବେଶୀ ମିସ୍ କରାହବ ଏଇଗୁଡ଼ା। ବାଇ ବାଇ।
ପୁରୁଣା ଟିକେଟ୍ ନେଇ କ'ଣ କରିବା? ସେଇଟା ତ କାମ ଦେଇ ଦବନି ଏମିତିରେ ବି।
ହଁ, ସେଇଟା ବା ମିସ୍ କରିବି ବୋଲି କହୁଥିଲି। ଏଇଟା ପୁରୁଣା ଟିକେଟ୍ରେ ଆଉ କିଛି କାମ ନାହିଁ।
ଟିକେଟ୍କୁ ବି ମିସ୍ କରନ୍ତି ଲୋକ।
ଆଉ ଘର ପୁରା ଫାଙ୍କା କରିସାରିଲୁଣି। ଏବେ ଖାଲି ଆଉ ଗୋଟେ ଦୁଇଟା ଜିନିଷ ଅଛି। ଏଇଗୁଡ଼ା ତ ଗାଁରେ ଯେମିତି ମଶାରୀ ଟାଙ୍ଗିବା ପାଇଁ ଯେଉଁ କାଠ ଲଗେଇଥାନ୍ତି, ଦଳି ଖଟରେ ଯେଉଁ କାଠ ଗୁଡ଼ା ଦେଇଥାନ୍ତି ଚାରିକଡ଼ ଯାକ, ସେଇ କାଠ ଗୁଡ଼ା ଦେଇଦେଲ, ଆଉ ଉପରେ ପିଲର ଭଳିଆ ଦେଇଦେଲ, ହେଇଗଲା। ଆଉ କ'ଣ ଅଛି କି? ଖାଲି ଟିକେ ଏକ୍ସଟ୍ରା ତାମାନେ ଭଲସେ କରାହେଇଛି ଆଉ, କିନ୍ତୁ ଗାଁରେ ଯେମିତି ଯୁଗାଡ଼ୁ ଭଳିଆ ସେମିତି ବି ହେଇଯିବ। ଏଇଟା ଗୋଟେ ନେଇଯାଅ, ଆଉ ମୁଁ ଟିକେ ପାଣି ପୁରେଇ ଦିଏ। ଖାଇକି ଆସିବା, ତାପରେ ଅଲଗା ଯେତେ ବି ବାକି ଅଛି, ତାପରେ ବାହାରିବା ଏଇଠୁ। ଆଉ ପୁରା
କବାଟଟା ଚାବି ଅଛି କି ନାଇଁ ପଚାରିଲୁ। ଚାବି ଅଛି? ହଁ।
ନାହିଁ କହୁଛନ୍ତି, ଆହୁରି ଲାଗିଯିବ। ପୁରା ଫାଙ୍କା, କେହି ନାହାନ୍ତି, ଆମେ ହିଁ ଫାଷ୍ଟ ଆସିଯାଇଛୁ। କ'ଣ ଖୋଜୁଛ? ଓଟ୍ସଟା ଟିକେ ଜୁସ୍ ପିଇଦେବା। ଏ ରାସ୍ତାଟା ତ ବନ୍ଦ ଅଛି। ବାହାରିଲା ଆମର ସ୍ପିଡ଼ ବୋଟ୍, ପୁଣି ଥରେ ଆମକୁ ନେଇକି ଛାଡ଼ିବ ଏୟାରପୋର୍ଟରେ। ଆଉ ସବୁ ଚେକ୍ ଆଉଟ୍ ବଗେରା ସବୁ ହେଇସାରିଲାଣି। ଏଇଠି ବସିକି ଖାଲି ଏନ୍ଜୟ କରୁଥିଲୁ ଆଉ ଟିକେ 5-10 ମିନିଟ୍ ପାଇଁ, ଆସିଗଲା ସେଥିରେ ବି। ଭଗବାନ, ପାଗଳ କରିଦେଲା, ଏମିତି ଗାଡ଼ି ଚଲେଇଲା।
ଇଏ ପୁରା ହନୁମାନ ଚାଲିସା ମୋଡରେ ଥିଲା, ହନୁମାନ ଚାଲିସା, ମହାଭାରତ।
ଟ୍ରକ୍ ଭଳିଆ ଚଲେଇଲା ଗାଡ଼ି, ମୁଣ୍ଡ ବି ବୁଲେଇଲାଣି, ଏମିତି ଚଲେଇଲା ପୁରା ଟ୍ରକ୍ ଭଳିଆ। ଏମିତି ପୁରା କଚାଡ଼ି କଚାଡ଼ିକି ସେ ଟ୍ରକ୍ ଡ୍ରାଇଭର ଭଳିଆ ଆଣିଛି, ଫେରେଇଲା ବେଳେ ଏମିତି କରିଛନ୍ତି। World's leading destination 50 golden year Maldives tourism. So ଏଇ ଯେଉଁ ଲେଫ୍ଟ ସାଇଡ଼ଟା ଯେତେ ସବୁ ଏୟାରପୋର୍ଟ, ତାମାନେ ଏଇଠି ଏୟାରପୋର୍ଟ ପାଖରେ ଆଣିକି ଛାଡ଼ିଦେବେ। ଏପଟେ ସବୁ ଏମିତି ବୋଟ୍ରେ ସବୁ ଆସୁଛନ୍ତି। ଏଇ ଡୋନେସନ୍ ବକ୍ସଟା ଏମିତି ଭର୍ତ୍ତି ଅଛି, ପୁରା ହାଫ୍ ଭର୍ତ୍ତି ଅଛି। ଯିଏ ନେଇଯିବ ସେ ମାଲାମାଲ ହେଇଯିବ। Maldivian Red Crescent phone home immigration. ଆଚ୍ଛା, ବିନା ଇମିଗ୍ରେସନ୍ ଆମକୁ ଛାଡ଼ିବନି।
ସେଟା ପୁରା ଆମର।
ପହଞ୍ଚିଗଲୁ।
ଦିନ ଯାକ ପାର ହେଇଗଲା ବସି ବସିକି।
ଭାଗିବାକୁ ପଡ଼ିବ।
ଏବେ ପୁରା ଆଉ ଟାଇମ୍ ନାହିଁ, ପୁରା ଭାଗିବାର ଅଛି।
ପୁରା ଉଡ଼ିବାକୁ ପଡ଼ିବ। ଇମିଗ୍ରେସନରେ ଟିକେ ଲୋକ ଗାଳି ଦେବେ।
ହଁ, ସ୍ପିଡ଼ରେ ଯିବାକୁ ପଡ଼ିବ। ଫ୍ଲାଇଟ୍ ପୁଣି ଏଇଠୁ ପୁରା ନେକ୍ସଟ ଫ୍ଲାଇଟ୍ଟା ପୁରା ସାଙ୍ଗେ ସାଙ୍ଗେ ଅଛି, ଗୋଟେ ଘଣ୍ଟା ବି ନାହିଁ ଆମ ପାଖରେ। ହଉ, ଦୌଡ଼ ଦୌଡ଼, ଚାଲ ଚାଲ। ଏଇପଟେ ଛିଡ଼ା। ଏଇଠୁ ପୁରା ବ୍ୟାଗଟା ଆସିବ, ପଡ଼ିବ ଏଇଠି, ପୁରା କ୍ୟାଚ୍ କରିକି ନେଇକି ପଳେଇବି। ଆସୁନି, ବହୁତ ସ୍ଲୋଲି ସ୍ଲୋଲି ଆସୁଛି, ଦେଖେଇ ଦିଅ।
ହଁ।
ଏଇଠୁ ଆସିବ କେମିତି କ୍ୟାଚ୍ କରିବ?
ମତେ ତ ଲାଗୁଛି ଏଇଟା କି ନାଇଁ, 12 ହିଁ କହିଥିଲା।
ହଁ, 12 ହିଁ, 12 ନମ୍ବର ପାଇଛି।
ସେମାନେ କୁଆଡ଼େ ଗଲେ?
ଆମେ ପଳେଇ ଆସିଲୁ, ସେମାନେ କୋଉଠି ଭିଡ଼ରେ ରହିଗଲେ। ଏଠି ଫ୍ଲାଇଟ୍ ଆମର ଦେଖଉନି, ଭୁବନେଶ୍ୱର ଫ୍ଲାଇଟ୍ଟା କୋଉଠି ଅଛି। ଏଇ ଜାଗାରେ ପୁରା ଖତରନାକ ଭିଡ଼। ଏମିତି ସବୁ କାଢ଼ି ଦେଇଛି ଜିନିଷ, ଲ୍ୟାପଟପ୍ ସବୁ। ସେପଟେ ପୁରା ଲମ୍ବା ଲାଇନ୍। ଫ୍ଲାଇଟ୍ରେ ବସିଗଲୁ। ଏବେ ଦୌଡ଼ି ଦୌଡ଼ି ଗୋଟେ ରିଲ୍ ଅପଲୋଡ଼ କରାହେଲା। ରିଲ୍ ଗୁଡ଼ା ଖାଲି ବନଉଛି, ଅପଲୋଡ଼ କଲାବେଳେ ମୋତେ ଟାଇମ୍ ହେଉନି, ବୋରିଂ ଲାଗୁଛି। ଟାଇମ୍ ହେଉଛି ଏଠି 7:15 ହେଲାଣି ଟାଇମ୍। ଏଇ ଓପେନ୍। ଓକେ, କ'ଣ ବିକାନୋ ୱେଫର୍ସ ଖିଆ ହେଉଛି।
ବିକାନୋର ସବୁ ମିକ୍ସଚର ଅଛି।
ହଁ, ଭଲ ଲାଗୁଛି କିନ୍ତୁ।
ସେଇ ଦୋକାନଟା ହିଁ ଖାଲି ବିକାନୋ ହିଁ ଥିଲା। ତାର ମିକ୍ସଚର, ତାର ସବୁ ଗାଠିଆ।
ଏ ଯୋଉ ବର୍ଫିଟା ଆଉ
ନା, ସେଇଟା ଅଲଗା ଆଣିଥିଲେ। ସେଇଟା ମିଠା ଗୁଡ଼ା ଅଲଗା ଆଣିଥିଲେ, ଏଇଟା ଖାଲି ସ୍ନାକ୍ସ।
କ'ଣ ଚାଲିଛି? ସୋ ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ। ଓଡ଼ିଶା ଓଡ଼ିଶା ଏବେ ଫିଲ୍ ହେବ। 2 ଦିନ କାଳ ଏତେ କଷ୍ଟରେ ଆଜି ଦିନ ସାରା ଯାକ ଟ୍ରାଭେଲରେ ହିଁ ପଳେଇଲା, କିନ୍ତୁ ଟାଇମ୍ ୱେଷ୍ଟ ହେଇନି ଆଜି। ସାଙ୍ଗେ ସାଙ୍ଗେ ହିଁ ଫ୍ଲାଇଟ୍ ଥିଲା ଦିଲ୍ଲୀରୁ, ସାଙ୍ଗେ ସାଙ୍ଗେ ହିଁ ଓହ୍ଲେଇଲୁ, ବସିଲୁ ଆଉ। ହଁ। ଦେଖ, ଏଇଠି ପୁରା ସଜାବଟ ଚାଲିଛି। ଏଇଟା ପୁରା ସୁନ୍ଦର ଲାଗୁଛି ବେଶୀ। ହଁ, ଏଇଠି ବି ଏକ୍ସମାସ୍ ମନେଇଲେଣି। ଏପଟେ ପୁଣି କାଠ ବାଠ ସଫା ଫଫା ଲଗେଇ ଦେଇଛନ୍ତି। କନକ୍ଲେଭ। ଫାଇନାଲି ଘରେ ପହଞ୍ଚିକି ଏବେ ଟାଇମ୍ ହେଉଛି 11:25 ହେଲାଣି ଆଉ ଖାଇବା ବି ଆମର ଆସିଗଲାଣି। ଶୀଘ୍ର ଖାଇକି ଶୋଇପଡ଼ିବା ଆଜି। ତାମାନେ ଦିନବେଳେ ଜର୍ଣ୍ଣିଟା ଥିଲା ତ ଏତେ ବେଶୀ କଷ୍ଟ ବି ଲାଗିଲାନି, କିନ୍ତୁ ରାତିର ଯେଉଁ ଜର୍ଣ୍ଣି ଗୁଡ଼ା ଥାଏ ସେଇଗୁଡ଼ା ବହୁତ ଖତରନାକ ବାଧିଯାଏ ପୁରା। ଦିନଯାକ ଜର୍ଣ୍ଣି ହେଲା ତ ଏତେ ବି କିଛି ଲାଗିଲାନି, କାହିଁକିନା ଲାଗି ଲାଗିକି ଥିଲା ଆଉ ବେଶୀ ସେମିତି କଷ୍ଟ ବି ହେଲାନି। ମଗେଇ ଦେଇଛି। ରେଷ୍ଟୁରାଣ୍ଟ ତ ସେମିତି ଖୋଲା ନଥିଲା ଏତେ ରାତିରେ। ଯେଉଁଟା ଗୋଟେ ଖୋଲା ଥିଲା ସେଇଥିରୁ କିଛି କିଛି ମଗେଇ ଦେଇଛି। ଟିକେ ଟିକେ ଖାଇକି ଶୋଇପଡ଼ିବା। ଏମିତି ଭିଡ଼ିଓ ସବୁ ଆଗକୁ ବି ଆସୁଥିବ। କାଲି ପୁଣି ଆହୁରି କାମ ଷ୍ଟାର୍ଟ କରିବାର ଅଛି। 2 ଦିନ ଭିତରେ ସବୁ କିଛି ସାରିବାକୁ ପଡ଼ିବ ଏଠି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.